ଟଙ୍କା ପାଇଁ ଶିଶୁକୁ ବିକିଲେ ବାପା ମା। ମାତ୍ର 20,000 ଟଙ୍କାରେ ଜନ୍ମ କଲା ଝିଅକୁ ଅନ୍ୟ ହାତକୁ ଟେକିଦେଲେ। ଅର୍ଥ ଅଭାବରୁ ଟିଟିଲାଗଡ଼ ବ୍ଲକରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ଟିଟିଲାଗଡ଼ ବ୍ଲକ ଭାଲେଗାଁ ପଞ୍ଚାୟତ ବାଗଡେର ଗାଁର ନଳରଣା ଆର୍ଥିକ ଅଭାବ ଯୋଗୁଁ ନିଜ ଦ୍ୱିତୀୟ କନ୍ୟା ସନ୍ତାନକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବରଗଡ଼ ଜିଲ୍ଲା ପାଇକମାଳରୁ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ଗତ 1 ତାରିଖ ଦିନ ନଳରଣାଙ୍କ ସ୍ତ୍ରୀ କନକ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ହେଲେ ଅଭାବ ଅନାଟନ ଯୋଗୁଁ ନିଜ ଜନ୍ମ କଲା ଶିଶୁକନ୍ୟାକୁ ମାତ୍ର 20,000 ଟଙ୍କାରେ ପର ହାତକୁ ଟେକି ଦେଇଥିଲେ ବାପା ମା। ପାଇକମାଳର ସଞ୍ଜୟ ଗୁଲ୍ଲା ଓ ସୁରଭି ଗୁଲ୍ଲା ଏହି ଶିଶୁକୁ ନେଇଥିଲେ। ବିବାହର 20 ବର୍ଷ ପରେ ତାଙ୍କ ସନ୍ତାନ ନ ହେବାରୁ ସେ ଶିଶୁକୁ ଆଣିଥିବା କହିଥିବା ବେଳେ ଶିଶୁ କିଣିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ଆଜ୍ଞା, ଆମର ବିହା ହେବାର ଇହାଦେ 20 ବରଷ ଉପରେ ହେଲାନ ଆଜ୍ଞା। ଆମର ଘରେ ଛୁଆ ପିଲା ନାଇଁ ଥାଇ ବେଲେ ସେ ମୋର୍ ଜୁଆଇଁ ପିଲା ଗୋଟେ ଥିଲେ, ସେମାନେ ସୁର ଖବର କରିଥିଲେ ଆଉ ଆସ ଆସ ବୋଲି ବାରମ୍ବାର ଫୋନ୍ କଲେ। ବେଲେ ମୋର୍ ମା ଆଉ ମୋର୍ ମିସେସ୍ କରି ଯାଇକରି ସେ ଛୁଆକେ ଆଣିଥିଲେ। ଆମର ଏତ୍କି ଗୋଟେ ମିଷ୍ଟେକ୍ ଥିଲା ଯେ ଲେଖାପଢ଼ା ଟିକେ କରି ନାଇଁ ପାର୍ନୁ। ସେଥିର୍ଲାଗି ସେମାନେ କହୁଛନ୍ ଯେ ସେ ଆଶା ଦିଦି ନିକେ ଯାଇଥିଲେ ପରେ ଆଉ ସେ ଆଶା ଦିଦି ପଚାରିଲେ ଆନର୍ ସେ ଟିକିଆ ଫିକିଆ କାଣା କାଣା ଦେମା ବୋଇଲେ କରି ସେମାନେ ପଇସା ପତ୍ର ଦେଇକରି ଆମେ ବିକି ଦେଇଛୁଁ ବୋଲିକରି କହିଲେ ପରେ। ଆମେ ତ ଗରିବ ଲୋକ ଆଜ୍ଞା, ଆମର ଘର ଦୁଆର ଦେଖୁନ୍, ଆମେ କମାଲେ ଯା ଖାଏସୁଁ ଆଜ୍ଞା, ଭୂତି ମଜୁରୀ କରବାର୍ ଲୋକ, ଆମେ କେନ ପାଇମୁ 20,000 ଟଙ୍କା ଆଜ୍ଞା?
ଆଜ୍ଞା, ମୋତେ ସେ ମୋର୍ ଜୁଆଇଁ ଘରକେ ସେମାନେ ଗାଁ ଲୋକେ ଫୋନ୍ କଲେ।
କେନ୍ ଗାଁ କି ଏଇଟା?
ଏଇଟା ବାଗଡେ। ବାଗଡେକେ ଫୋନ୍ କଲେ ଆରୁ ସେ ମୋର୍ ଜୁଆଇଁ ଘରକେ ଆସ ଆସ, ଆମେ ତ ପୋଷି ନାଇଁ ପାରୁ, କିଛି କରି ନାଇଁ ପାରୁ, ଆମେ ଦେଇଦେମୁ, ତାହାକୁ ଡାକ ବୋଇଲେ। ମୁଇଁ ଗଲି ଆଜ୍ଞା ତାକୁ ଠାନ୍କେ ଆର୍ ସେନ୍କେ ମୋତେ ଗନି ଯେନ୍ତା ସେମାନେ ମୋତେ ସେନ୍କେ ତିନି ଥର ଡାକି ଆଇଲେ, ଆସ ନେଇକରି ଯିବ ଛୁଆକେ ବୋଇଲେ, ପୁଷବ ବୋଇଲେ। ଆର୍ ଗାଁ ବାଲେ ସମସ୍ତେ ଥିଲେ ଆର୍ ସେ ଛୁଆକେ ମୋତେ ଦାନ ଦେଲେ।
ତେବେ ଶିଶୁର ବାପା ମାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶିଶୁକୁ ବଲାଙ୍ଗୀର ଶିଶୁ ସୁରକ୍ଷା ସମିତିରେ ରଖାଯାଇଛି। ଅଭାବ ଅନଟନ ପାଇଁ ଏମିତି ଅନେକ ପରିବାର ଅଛନ୍ତି, ଯେଉଁମାନେ ନିଜ ଛୁଆଙ୍କୁ ଜନ୍ମ କଲା ପରେ ବିକ୍ରି କରିଦେଉଛନ୍ତି। ତେବେ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।